ପାଟ୍ରୋଲିଂ ଆକ୍ଟିଭିଟି ଯେଉଁ ଯାଉଛି ସବୁ, ମାନେ ଡିଫରେଣ୍ଟ ୱେର ସବୁ ନେଇକି ଯାଉଛନ୍ତି ସେମାନେ। ଆଉ ପଣସ ଗାଡ଼ିର ବି ଗୋଟେ ପଣସ ଟ୍ରକ୍ରେ ଆମ ରିଲାଏବଲ୍ ଇନଫର୍ମେସନ୍ ଥିଲା। ସେ ଇନଫର୍ମେସନ୍ ପାଇକି ଏସ୍ପିଙ୍କ ଡିରେକ୍ସନ୍ ବି ଥିଲା। ଡିରେକ୍ସନ୍ରୁ ଆମେ ଦୁଇଟା ଗୋଟେ ଟିମ୍ କରିଥିଲୁ, ମିଶିକି ଗୋଟେ ଜଏଣ୍ଟ ଅପରେସନ୍ କଲୁ। ଜଏଣ୍ଟ ଅପରେସନ୍ କରିବା ଦ୍ୱାରା ଆମେ ଖବର ବି ପାଇଥିଲୁ ଯେ ଏଇ ଗାଡ଼ିର ଲୋଡ଼୍ ଅଛି ଆଉ ପଣସ ବି ସେଥିରେ ଲୋଡ଼୍ ଅଛି। ତେଣୁ ତାକୁ ଆମେ ବାଡେଲ ଛକରୁ ସେ ଆସୁଥିଲା, ସେ ବାଡେଲ ଛକ ପାଖାପାଖି ଆମେ ତାକୁ ଟ୍ରାପ୍ କଲୁ। ସେ ଅନୁସାରେ ସେଟା ଯାଉଥିଲା ବାଡ଼େଲରୁ ଲମତାପୁଟ ଜୟପୁର ହେଇକି ରାଜସ୍ଥାନ ଯାଇଥାନ୍ତା, ଯେଉଁଠି ହ୍ୟୁଜ୍ ପ୍ରାଇସ୍ରେ ସେମାନେ ବିକିବେ ବୋଲି ଯାହା ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ କହୁଛି। ଗିରଫ ଦୁଇ ଜଣ ହେଇଛନ୍ତି, ସେମାନେ ରାଜସ୍ଥାନର ଲୋକ। ଜଣଙ୍କ ନାଁ ହେଉଛି ରାଜେନ୍ଦ୍ର, ଆଉ ଜଣଙ୍କ ନାଁ ହେଉଛି ବାବୁ ସିଂ।